ମା, ସତଟା ନ ଜଣେଇବା ଯାଏ ମୁଁ ଏ ଘର ଛାଡ଼ି କେବେ ବି ଯିବିନି।
ମତେ ଏ ଘର ଛାଡ଼ି ଚାଲିଯିବାକୁ ହବ।
ମା।
ତା ନହେଲେ ଏ ସତ୍ୟଭାମା ସାହା ଏ ଘର ଛାଡ଼ି ଚାଲିଯିବ।
ନାଇଁ ମା, ନାଇଁ, ତମେ ସେମିତି କୁହନି। ତମେ ଯଦି ଚାହୁଁଛ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ମୋ ପାଇଁ ତମେ ଏ ଘର ଛାଡ଼ି ଯାଅନି ମା, କେବେ ବି ଯାଅନି।
ଚାଲିଯିବୁ ନୁହଁ, ବର୍ତ୍ତମାନ ଏ ଘର ଛାଡ଼ି ଚାଲିଯା।
ଠିକ ଅଛି, ତମେ ଯଦି ଚାହୁଁଛ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ ଏ ଘରକୁ ମୁଁ କେବେ ବି ଆସିବିନି, କେବେ ଆସିବିନି, ମୁଁ କେବେ ଆସିବିନି।
ଶାଶୁମା, ଆପଣ ହେଉଛନ୍ତି ଘରର ମୁରବୀ। ମୁରବୀ ହିସାବରେ ଯାହା ଡିସିସନ୍ ନେଇଥିବେ, ନିଶ୍ଚୟ ଠିକ୍ ଡିସିସନ୍ ନେଇଥିବେ। ହେଲେ ଜିଜୁ ହିସାବରେ ଘରକୁ ଆସି ଯଦି ମୁଁ କିଛି ଅଶାନ୍ତି ସୃଷ୍ଟି କରିଥାଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ। ମୁଁ ଆସୁଛି ଶାଶୁମା।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି? ଏଇ କଥା ଶୁଣିବା ପାଇଁ ମୋ ଭାଗ୍ୟରେ ଲେଖା ଥିଲା? ମୋ ଘରେ ଏମିତି ଅଶାନ୍ତି ସୃଷ୍ଟି ହବ, ଏ କଥା ମୁଁ ନିଜ ଆଖିରେ ଦେଖିବି? ତମେ ମତେ ମାରିଦିଅ, ମାରିଦିଅ।
ମା, ଯାଉଛି ମା, କିନ୍ତୁ ଯିବା ପୂର୍ବରୁ ମୁଁ ତମକୁ ଗୋଟିଏ କଥା କହିଦେଇ ଯାଉଛି ମା। ଏ ଘରକୁ ମୁଁ ଆଉ କେବେ ବି ଆସିବିନି, କେବେ ଆସିବିନି, ମୁଁ କେବେ ଆସିବିନି।
କେବେ ଆସିବା ନ ଆସେ, କିନ୍ତୁ ନମକିନୀର ବାହାଘର ସରିଯିବା ପରେ ତୁ ଏ ଘରକୁ ଫେରି ଆସିବୁ।
ମା।
ଆରେ, ତୁ କ'ଣ ଭାବୁଛୁ ଏ ଜ୍ୱାଇଁ କଥାକୁ ବିଶ୍ୱାସ କରି ତତେ ଚରିତ୍ରହୀନ ଭାବି ମୁଁ ତତେ ଘରୁ ବାହାର କରିଦଉଛି? ନାଇଁ ରେ, ମୁଁ ଯଦି ତତେ ଆଜି ଦୋଷ ଦେଇ ଘରୁ ବାହାର କରିନଥାନ୍ତି, ଜ୍ୱାଇଁ ବାବୁ ଆଉ ତୋ ଭାଉଜ ଲଗନ ପାଖରେ ମିଛ କହିଥାନ୍ତେ। ସେମାନଙ୍କ କଥାକୁ ସେ ବିଶ୍ୱାସ କରୁ କି ନ କରୁ, ସିଏ କିନ୍ତୁ ଆଘାତ ପାଇଥାନ୍ତା। ଆଉ ସିଏ ଯଦି ଆଖି ବୁଜି ଦେଇଥାନ୍ତା, ମୋ ଅବସ୍ଥା କ'ଣ ହେଇଥାନ୍ତା ତୁ କହ।
ତାମାନେ ଭାଇକି ବଞ୍ଚିବା ପାଇଁ ତମେ ମତେ ଏ ଘରୁ ବାହାର କରିଦଉଛ?
ୟା ବ୍ୟତୀତ ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ ରେ ତିଲକ, କିଛି ନାହିଁ। କେବଳ ନମକିନର ବାହାଘରଟା ସରିଯାଉ, ତାପରେ ବୋହୂର ମୁହଁ ତୋଡ଼ ଜବାବ ମୁଁ ଦେବି। ଅସଲ ମୁଖାଟାକୁ ଲଗନ ପାଖରେ ଖୋଲିଦେବି।
ନାଇଁ ମା, ନାଇଁ, ତମେ ସେମିତି କରିବନି। ଭାଇ ସତଟା ଜାଣିଲା ପରେ ତାଙ୍କର ଯଦି କିଛି ହେଇଯାଏ?
ଆରେ, ହେଇଗଲେ ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ତା ବୋଲି ବୋହୂ ଏ ଘର ଅନ୍ୟାୟ କରିବ, ପାପ କରିବ, ମୁଁ ସହିବି କେମିତି?
ନାଇଁ ମା।
କେମିତି ସହିବି?
ଭାଇଙ୍କ ଜୀବନ ବଞ୍ଚିବା ପାଇଁ ଆମକୁ ସବୁ କିଛି ସହିବାକୁ ପଡ଼ିବ। ମୁଁ ପୁରା ବିନା ପ୍ରତିବାଦରେ ଏ ଘର ଛାଡ଼ି ଚାଲି ଯାଉଛି। ମା, ଭାଇ ଆମ ପାଇଁ ସବୁ କିଛି। କେତେ ଭଲରେ ପାଆନ୍ତି ଆମକୁ ସେ। ଆମ ନମକିନ ପାଇଁ ସେ ଜୀବନ ଦେଇଦେବେ, ଆଉ ଆମେ ତାଙ୍କ ପାଇଁ ଏତିକି ତ୍ୟାଗ କରିପାରିବାନି?
ତିଲକ।
ମା, ତମକୁ ଏ ତିଲକର ନିୟମ ରହିଲା ମା, ଜୀବନରେ କେବେ କୌଣସି ପରିସ୍ଥିତିରେ ବି ଭାଇଙ୍କି ଭାଉଜଙ୍କ ଚରିତ୍ର ବିଷୟରେ କେବେ ବି ଜଣେଇବନି, କେବେ ଜଣେଇବନି ତମେ।
ତିଲକ।
ମା।